କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜାରି କରିଛନ୍ତି ସାପ୍ତାହିକ ସଟ୍ଡାଉନ୍। ମାଲକାନଗିରି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ଗୁରୁତର ସହ ନେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ କଟକଣା ଲାଗୁ ରହିଛି। ଯିବା ରାଉରକେଲାକୁ, ରାଉରକେଲାର ସ୍ଥିତି କ'ଣ ରହିଛି ଜାଣିବା। ଆମ ରିପୋର୍ଟର ଅବନୀ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଅବନୀ, ରାଉରକେଲାର ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି ରାଉରକେଲା କଥା କହିବା ତାହେଲେ ରାଉରକେଲାରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ଆଜି ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଉରକେଲା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି। ଆମେ ସିଧାସଳଖ ଭିଜୁଆଲ ଦେଖିବା। ଆମେ ରାଉରକେଲା ସହରର ବିଶ୍ରା ଛକରେ ଅଛୁ। ଏଠି ମଧ୍ୟ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ସେମାନେ କେବଳ ଯାଉଛନ୍ତି, କିନ୍ତୁ ଯେଉଁମାନେ କିଛି କାମ ନାହିଁ ସେମାନଙ୍କୁ ପୋଲିସ ଅଟକାଉଛନ୍ତି, ପଚରା ଉଚରା କରୁଛନ୍ତି। ତେଣୁ ରାଉରକେଲା ସହରରେ ବର୍ତ୍ତମାନ ପୋଲିସ ପକ୍ଷରୁ ଯେଉଁ ଯାଞ୍ଚ ବ୍ୟବସ୍ଥା ତାକୁ କଡ଼ାକଡ଼ି କରିଦିଆଯାଇଛି। ଏଠି ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ ରହିଛି ସଟ୍ଡାଉନର ପ୍ରଭାବ ରାଉରକେଲାରେ?
ଆମର ପ୍ରାୟ 30ଟା ଜାଗାରେ ନାକା ଲଗା ହେଇଛି ଏବଂ ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ଯେଉଁମାନଙ୍କର ଅତି ଆବଶ୍ୟକ ସେମାନଙ୍କୁ ଏଣ୍ଟ୍ରି ଦିଆହେଉଛି। ପ୍ଲସ୍ ଆମର ପ୍ରତ୍ୟେକ ବର୍ଡ଼ର ଗୁଡ଼ାକ ସିଲ୍ କରାହେଇଛି। ଯେଉଁ ଫର୍ ଏକ୍ଜାମ୍ପଲ୍ ଆମର ଆସୁଛି ଯେଉଁ ଝାଡ଼ଖଣ୍ଡ ଆଡ଼ୁ ରାସ୍ତା, ବୀରମିତ୍ରପୁର, ବିଶ୍ରା, ବନ୍ଧମୁଣ୍ଡା, କୁଆରମୁଣ୍ଡା ଏରିଆ ଏବଂ ରାଜଗାଙ୍ଗପୁର ଯେଉଁ ଗାଡ଼ି ଆସୁଛି ତାକୁ ପୁରା ଚେକ୍ କରାହେଉଛି। ଯାହାର ଯଦି ଅତି ଦରକାର ଅଛି ସେ ଏଣ୍ଟ୍ରି କରୁଛନ୍ତି, ନହେଲେ ତାଙ୍କୁ ବୁଝେଇକି ଫେରେଇ ଦିଆହେଉଛି।
ପୋଲିସ ଯେଉଁ ଯାଞ୍ଚ କରୁଛନ୍ତି, ଆପଣଙ୍କ ଯେମିତି ବିମାନରେ କୁହନ୍ତୁ, ଟ୍ରେନରେ କୁହନ୍ତୁ କି ବସ୍ରେ ଯେଉଁମାନେ ଆସୁଛନ୍ତି, ତାଙ୍କର RT-PCR negative ପ୍ରମାଣପତ୍ର ଦରକାର ହେଉଥିଲା, ସେଟା କ'ଣ ବର୍ତ୍ତମାନ କେମିତି?
ସେଟା ବି ଦେଖାହେଉଛି। ଆମର ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ସେଗୁଡ଼ାକ ଚେକ୍ କରାହେଉଛି। ବସ୍ ଷ୍ଟାଣ୍ଡରେ ଚେକ୍ କରାହେଉଛି। ଆଜି ତ ଦେଖାଯାଉଛି ଯେ ଗାଡ଼ି ଘୋଡ଼ା ମଧ୍ୟ ଏମିତି ବି ବନ୍ଦ ଅଛି, ଲୋକ କେହି ବେଶୀ ଯିବା ଆସିବା କରୁନାହାନ୍ତି। ସେଇଟାକୁ ଆମେ ପ୍ରାଥମିକତା ଦିଆହେଇଛି। ଯେଉଁ ଯଦି କାହାର ପଜିଟିଭ୍ ଥିବ, ବର୍ତ୍ତମାନ ସୁଦ୍ଧା ତ ସେମିତି ଆମେ ଗୋଟିଏ ହେଲେ ପେସେଣ୍ଟ ପାଇନାହିଁ। ଆଉ ସେମିତି ପାଇଲା ମାନେ ତାଙ୍କୁ ଲେଖେଇକରି ତାଙ୍କୁ ଗୋଟେ ଜାଗାରେ ଆଇସୋଲେସନ୍ କରି ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାହେଉଛି।
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ଯେମିତି ଆପଣଙ୍କର ଦୁଇଟି ସ୍ଥାନରେ ଗତକାଲି ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଥିଲା। ଆପଣଙ୍କର ସେକ୍ଟର 1 ଏଚ୍ ବ୍ଲକ୍ 313ରୁ 340 ଏବଂ ଏଚ୍ ବ୍ଲକ୍ 353ରୁ 380, ସେହିପରି ସେକ୍ଟର 20 ବି ବ୍ଲକ୍ 123ରୁ 130 ଏବଂ 133ରୁ 140, ଦୁଇଟି ସେକ୍ଟର ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତେବେ ଯାହା ରାଉରକେଲା ସହରରେ ଯେହେତୁ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ରାଉରକେଲା ସହରର ଅଧିକ ସଂଖ୍ୟାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଯାହା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତା ସହିତ ରାଉରକେଲା ସହରରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର 15ଟି ଟିମ୍ ଗଠନ କରାଯାଇଛି। ସେମାନେ ଘରକୁ ଘର ଯିବେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରିବେ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କି ଆପଣଙ୍କର ମହାନଗର ନିଗମ, ପୋଲିସ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କୋଭିଡ କଟକଣା କିପରି କଡ଼ାକଡ଼ି ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ଅବନୀ ମହାପାତ୍ର ଥିଲେ। ରାଉରକେଲାର ସ୍ଥିତି କିଭଳି ରହିଛି, ପ୍ରଶାସନ ବର୍ତ୍ତମାନ କିଭଳି କଟକଣା ସହିତ ବର୍ତ୍ତମାନ ସମସ୍ତଙ୍କୁ ଯାଞ୍ଚ କରୁଛି, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ଇଏ ହେଉଛି ରାଉରକେଲା ଚିତ୍ର।